ଯିବା ଓ ତାହାକୁ ସମ୍ପୃକ୍ତ ସମସ୍ତଙ୍କଠାରୁ ଆଦାୟ କରାଯିବା ପାଇଁ ଦାବି ଆରମ୍ଭ କରିଦେଲେଣି। ଏବେ ଭୈରବ ଭୁବନେଶ୍ୱରରୁ ଯାଇ ଦିଲ୍ଲୀର ଏକ 5 ତାରକା ହୋଟେଲରେ ନିଲମ୍ବିତ ଆଇପିଏସ୍ ଅଧିକାରୀ ଶ୍ରୀ କୁତ୍ତେ ନିଜର ପୋଷା କୁତ୍ତା ସହ ଦିଲ୍ଲୀସ୍ଥ ଓଡ଼ିଶା ନିବାସରେ ରହୁଥିବାର ଖବର ମିଳିଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ସ୍କୁଲରେ ପଢୁଥିବା ନିଜ ପିଲାଙ୍କ ଲାଳନ ପାଳନ ନାମରେ 6 ମାସ ଛୁଟିରେ ଚାଲିଗଲେଣି। ତାଙ୍କର ଅନୁଗତ ରହିଥିବା କିଛି ଅଧିକାରୀ ଓ ନେତା ନିଜ ନିଜର ପଦବୀ ଛାଡ଼ି ସାରିଲେଣି। ତଳ ସ୍ତରର ଅନେକ କୁଜି ନେତା ଓ ଛୋଟ ଅଫିସର ଏବେ ଚୌଥ ଶତାବ୍ଦୀର ରାଜ୍ୟ ସରକାରଙ୍କର ହଠାତ୍ ପତନରେ ଭୀତତ୍ରସ୍ତ। ବିଜେଡିର ଅନୁଗତଙ୍କ ପକ୍ଷରୁ ବିଏସ୍କେୱାଇ ଓ ଲକ୍ଷ୍ମୀ ବସ୍ ବନ୍ଦ ହେଲାନି ବୋଲି ମିଛ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରର ଚାରିପଟେ ଲାଗିଥିବା ପ୍ରାୟ 500 ଫ୍ଲଡ ଲାଇଟ୍ 2 ଦିନ ପୂର୍ବେ ଚୋରି ହୋଇଯାଇଛି। ସନ୍ଧ୍ୟାରେ ଆଲୋକରେ ଝଲମଲ କରୁଥିବା ଶ୍ରୀମନ୍ଦିର ସାବିତ୍ରୀ ଅମାବାସ୍ୟାଠାରୁ ଅନ୍ଧକାରାଚ୍ଛନ୍ନ। ସବୁଆଡୁ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କରାଯାଉଛି ନିନ୍ଦା। ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦୀପକ କୁମାର ନାୟକ ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା, ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ମାନେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ। ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ ଆର ଇଚ୍ଛା କ'ଣ? ମାନେ ଇଏ କ'ଣ ଆମ ରାଜ୍ୟର ବିକାଶ କରୁଥିଲା?
ତ ଭାବୁଛନ୍ତି ଆ ଭିତରେ ତାଙ୍କର କିଛି ହୀନ ଚକ୍ରାନ୍ତ ଥିଲା, ନହେଲେ କାଳେ ହିସାବ ପତ୍ର ହବ, କାଳେ ତଦନ୍ତ ହବ, ସେଥିପାଇଁ ଧରା ପଡ଼ିଯିବ ଭୟରେ ଏମିତି କରୁଛନ୍ତି?
ହଁ, ନିଶ୍ଚିନ୍ତ। ଏମାନେ ଆମ ଓଡ଼ିଶାକୁ ଯେଉଁଭଳି ଭାବରେ ତାମିଲର ଅଧିକାରୀମାନେ ସବୁ ଓଡ଼ିଶାକୁ ଲୁଟିଛନ୍ତି, ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁଙ୍କ ସାମ୍ନାରେ ଶ୍ରୀମନ୍ଦିର ଆଗରେ ଲାଇଟ୍ ଗୁଡ଼ାକ ଖୋଲି ନେଇଯାଇଛନ୍ତି।
ଏବେ ପାଣ୍ଡିଆନଙ୍କ କ୍ଷମତା ନିଷ୍ପେଷିତ, ଅବହେଳିତ ଓ ଦଣ୍ଡିତମାନଙ୍କ ମଧ୍ୟରେ ଆନନ୍ଦର ଲହଡି। ଜଗନ୍ନାଥ ସେନା ପକ୍ଷରୁ ଭୈରବଙ୍କ ଗିରଫ ଦାବିରେ 2 ଦିନ ପୂର୍ବେ ଇଡି ବା ଭାରତ ସରକାରଙ୍କର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଭୁବନେଶ୍ୱର କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରାଯାଇଥିଲା। ଶୁକ୍ରବାର ଦିନ ସେନା ପକ୍ଷରୁ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୂଆଦିଲ୍ଲୀସ୍ଥ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଣ୍ଡିଆନଙ୍କୁ ତୁରନ୍ତ ଗିରଫ କରାଯିବା ଦାବିରେ ଅଭିଯୋଗ ଦାଖଲ କରିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁକରି ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି ସଂଗ୍ରାମ ଜାରି ରହିବ। କେଡ଼େ ବଡ଼ ଠାକୁରଙ୍କୁ ଭିକ ମଗେଇଦେଲା କାଞ୍ଚି ଲୁଟେରା, କାଞ୍ଚି ଚୋର କେଉଁଠୁ ଆସିକିରି। ଦେଖନ୍ତୁ ଫଳ ଜଗନ୍ନାଥ କେମିତି ଦେଲେ। ଆଜି ମୋ କଥା, ଆଜି ବୁଡ଼ିଗଲା ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନ ମୋହରେ ବୁଡ଼ି ଯାଇଥିଲା, ସେମିତି ଆଜି ପାଣ୍ଡିଆନ ମୋହରେ ନବୀନ ପଟ୍ଟନାୟକ ବୁଡ଼ିଗଲା। ଆମର ବିନମ୍ରତାର ସହିତ କହିବା କଥା, ଯିଏ ଅନ୍ୟାୟ କରିବ ଏ ମାଟିରେ ନିଶ୍ଚୟ ଫଳ ପାଇବ। ଅସତ ଅଧର୍ମ ବେଶୀ ଦିନ ରହେ ନାହିଁ। ଆମର ବିନମ୍ରତାର ସହିତ କହିବା କଥା, ମୋ ପୁଅ ନବମରେ ପାଠ ପଢ଼ୁଛି, ତା ନାଁରେ ରେପ୍ କେସ୍ କରିଥିଲେ ମୋ ମୁହଁ ବନ୍ଦ କରିବା ପାଇଁ। ମୋ ନାଁରେ, ମୋ ଭାଇ ନାଁରେ, ମୋ ମୋହର ନାଁରେ ଗଣ୍ଡା ଗଣ୍ଡା ରେପ୍ କେସ୍ କ'ଣ କରିପାରିଲ? ଏଣୁ ତୁ ବନ୍ଧା ହବୁ ପାଣ୍ଡିଆନ। ତୁ ଲୁଚିକି ଦିଲ୍ଲୀ ପଳେଇ ଆସିଛି। ପାଣ୍ଡିଆନ ବର୍ତ୍ତମାନ ଦିଲ୍ଲୀରେ ଅଛି ଏବଂ ଗୃହ ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ ପରମିସନ୍ ମାଗିଛି ଦେଖାବାକୁ, ସେ ମନା କରିଦେଲେ ଦେଖାବାକୁ। ଖାଲି ମିଳିଯାଆନ୍ତା ରାସ୍ତାରେ ଆମକୁ ପାଣ୍ଡିଆନ, ଜେଲ୍ ଯିବୁ ପଛେ ଏଇଠି ବାନ୍ଧିକି ବାଡ଼ାନ୍ତୁ ଲିମ୍ବ ଗଛରେ ତାକୁ, ମାନେ ଦିଲ୍ଲୀ ସହରରେ। ତ ଆମର ବିନମ୍ରତାର ସହିତ କହିବା କଥା, ଯିଏ ଏମିତି ଅଧର୍ମ କାମ କରିଥିଲା, ଯିଏ ଏତେ କ୍ଷମତା ଭୋଗୁଥିଲା, ବେଶୀ ଦୁଃଖ ଲାଗେ ଯେତେବେଳେ ଓଡ଼ିଆ ନେତାମାନଙ୍କୁ ଷ୍ଟେଜରୁ ସେ ଧକ୍କା ମାରିକି ମଞ୍ଚରୁ କାଢ଼ି ଦେଇକିରି ଏକୁଟିଆ ରହେ, ଭାଷଣ ଦିଏ ତାମିଲ ଭାଷାରେ, 15 15 ମିନିଟର ଯୋଗା କର। ସେ ଓଡ଼ିଆ ନେତା ଗୁଡ଼ାକ ଏଡ଼େ ମାନେ ମାଇଚିଆ, ପାଟିରୁ କାହାର କଥା ବାହାରିଲାନି। କାହିଁକି ନା ଟିକଟ କଟିଯିବ, କ୍ଷମତା କଟିଯିବ, ଟଙ୍କା ପାଇବେନି। ଟଙ୍କା, ଟିକଟ, କ୍ଷମତା କିଛି ରହିଲାନି, କିଛି ରହିବ ନାହିଁ। ଇଏ ହେଲା ଜଗନ୍ନାଥଙ୍କ ମାଟି। କେଡ଼େ କେଡ଼େ ରାବଣର ଅହଙ୍କାର ରହିନି, ଆଉ ତୁମେ କି ଛାର? ଭୁବନେଶ୍ୱର ଅଧେ କିଣି ନେଇଛନ୍ତି ଆଜ୍ଞା ପାଣ୍ଡିଆନ ଆଉ ପ୍ରଭାକରନ ମିଶିକିରି। ତେଣୁକରି ତାଙ୍କର ଯେଉଁ ଆସୋସିଏଟ୍, ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଏବଂ ତାଙ୍କର ଯେଉଁମାନେ ସହଯୋଗୀ 5 ଆଇଏଏସ୍ ଅଫିସର ମାଥନ, ଯିଏ ନଗର ଉନ୍ନୟନ ବିଭାଗର ସଚିବ 12 ବର୍ଷ ହେଲାଣି ସେ ରହିଛନ୍ତି ସେଠି, କ'ଣ ପାଇଁ? ଭିନିଲ କୃଷ୍ଣନ, ବାଲକୃଷ୍ଣନ, ପ୍ରଭାକରନ ଏବଂ ଯେତେ ଲୋକର ସୁଜାତା ପାଣ୍ଡିଆନ ଏବଂ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆମେ କହୁଛୁ, ମଠ ମନ୍ଦିର ଯାହା ଲୁଟ୍ ଏମାନେ କରିଛନ୍ତି ରତ୍ନଭଣ୍ଡାର ସହିତ, ତାର ତଦନ୍ତ ହେବା ଦରକାର। ଏବଂ ଯେଉଁ ପର୍ଯ୍ୟନ୍ତ ସେ ଜେଲ୍ ନ ଯାଇଛନ୍ତି, ଆମେ କହିଥିଲୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଲଢ଼େଇ ଚାଲିଛି, ମରିବୁ ପଛେ ଛାଡ଼ିବୁ ନାହିଁ। କାରଣ ସେ ଆମ ସାଆନ୍ତକୁ ଦୁଆର ଦୁଆର ଭିକ ମଗେଇ ଦେଇଛି, ଯାହାର ସ୍ତ୍ରୀ ହେଲେ ଲକ୍ଷ୍ମୀ, ଯିଏ ଜଗତର ମାଲିକ, ସେ ଭିକ ମାଗିଲା। କି କାମ ଇଏ? ଏଭଳି କାମକୁ କେମିତି ସହିଥିଲ ତମେ ନବୀନ ବାବୁ? ଆଜି ତାର ଫଳ ତମେ ପାଇଲ।
ବଞ୍ଚିଗଲେ ନବୀନ ବାବୁ। ଆମେ ଚାହୁଁଛୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉ, ସ୍ୱାସ୍ଥ୍ୟରୁ ଜଣାପଡ଼ୁ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା କି ନାହିଁ, ତାଙ୍କୁ କେଉଁଭଳି ନିଶାରେ ରଖାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ। ସେ ବିଜୁ ପଟ୍ଟନାୟକଙ୍କ ପୁଅ କାହିଁକି ଏଇ ଲୋକଟାକୁ ରଖିଥିଲେ ପାଖରେ, ଆମେ ବି ଜାଣିପାରୁନୁ। ଶଶିକଳା ଭଳିଆ ଜୟଲଳିତାକୁ ମାରିଲା ଭଳିଆ ବଞ୍ଚି ଯାଇଛନ୍ତି ନବୀନ ବାବୁ ହାରିକିରି, ନହେଲେ ଆୟୁଷ ସରିଯାଇଥାନ୍ତା। ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। କିନ୍ତୁ ସେ ଓଡ଼ିଆ ନେତା ଗୁଡ଼ା ଯେଉଁ ଆମର ରହିଛନ୍ତି, ଏତେ ଟାଣୁଆ ନେତା ବିଜୁ ଜନତା ଦଳର, ଧକ୍କା ଖାଇକି ଷ୍ଟେଜରୁ ବାହାରୁଥିଲା, ତୁମକୁ ଲାଜ ଲାଗୁନଥିଲା? ଧିକ୍ ତମର ପୁରୁଷ ପଣିଆ, ଧିକ୍ ତମ ମର୍ଦାଙ୍ଗୀ। ହରେ ହେ, ତମକୁ ଗୋଟେ ଆଇଲା ସେଠୁ କାଞ୍ଚି ଲୁଟେରା, ଲୁଟି ନେଲା ଓଡ଼ିଶାଟାକୁ, କ'ଣ ନ ନେଲା ସିଏ? ତମେ କାଞ୍ଚି ଲୁଟେରା ପାଣ୍ଡିଆ, ତମେ ତା ସାଙ୍ଗେ ଓଡ଼ିଶାକୁ କଲ ନାଣ୍ଡିଆ। ଆଗକୁ ସମସ୍ତେ ହବ ଭାଣ୍ଡିଆ। ଯଦି ନ ହବ ତାହେଲେ ଏ ମାଟିରେ ଜଗନ୍ନାଥ ନାହାନ୍ତି ବୋଲି ଦେଖ, ଫଳ ମିଳିଗଲା। ଯେମିତି ଅଶୋକ ସମ୍ରାଟ ସେତେବେଳେ ବିନା ରାଜାରେ ଓଡ଼ିଆମାନେ ଲଢ଼ିଥିଲେ, ଅଶୋକକୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲେ, ସେମିତି ବିନା ନେତାରେ ଓଡ଼ିଆ ଲଢ଼ିଲା। ଆଜି ଜଗନ୍ନାଥଙ୍କୁ ନେତା କରିକିରି ହରେଇ ଦେଲା ତାର ଅହଙ୍କାରକୁ, ଭାଙ୍ଗିଦେଲା ତାର ଗର୍ବ। କେତେ କେତେ ରାବଣ ଗଲେଣି, ତାର ଅହଙ୍କାର ରହିନି, ଗର୍ବ ରହିନି। ଛାଡ଼ ପାଣ୍ଡିଆନ, ଜେଲ୍ ନ ଗଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଝାରପଡ଼ା ଜେଲ୍ ତତେ ଅପେକ୍ଷା କରିଛି। ଜୟ ଜଗନ୍ନାଥ।